ବାଜିବ ମୃଦଙ୍ଗ। ହେ ରତ୍ନଗଡ଼ର ରାଜସିଂହାସନଟା ଦିନେ ହେବ ମୋର ଅଧିକାର, କାରଣ ମୁଁ ସେନା ଦକ୍ଷ ଯମଦଣ୍ଡ, ଯମ ଠାରୁ ବି ଆହୁରି ଭୟଙ୍କର। ମୋରି ନିର୍ଦ୍ଦେଶ ମାନି ଚଳିବେ ଏ ସାରା ରତ୍ନଗଡ଼ର ପ୍ରଜାମାନେ। ଆଉ ଯେ କେହି ମୋର ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରେ, ଏ ରତ୍ନଗଡ଼ରେ ନିଆଁ ଜଳିବ, ନିଆଁ। ଏ ଜଳିବ ଜଳିବ ଏ ସାରା ନଗର, ରହିବ ଶାସନ ମୋର। ଜଳିବ ଜଳିବ ଏ ସାରା ନଗର, ରହିବ ଶାସନ ମୋର। ରତ୍ନଗଡ଼ ରତ୍ନାକର ରାଜା ଯେବେ ହୋଇବ କଣ୍ଟକ ମୋର, ଶିର ଛେଚିବି ତାର, ସୃଷ୍ଟି ହେବ ଆତଙ୍କର ଘର। ରତ୍ନ ଭଣ୍ଡାରର ଚାବି ହସ୍ତେ ଧରି ବସିବି ସିଂହାସନ। ପ୍ରତିବାଦୀ ଯେବେ ହେବ ମହାମାରୀ, ସରିବ ରୁଧିର, ଏହି ସଂକଳ୍ପ ମୋର। ନିଶ୍ଚୟ ଖେଳିବି ମୋ ମାୟା ଖେଳ। ଏହି ଅପ୍ରତିକ ଦୋଷ ମଥାରେ ଧରି ବୁଲୁଅଛି ରାଜା ଘର। ଦେଖିଲେ ତା ମୁଖ ହୋଇବେ ବିମୁଖ, ଜନ ଲକ୍ଷେ ପ୍ରଭାକର ହେବ ରାଜ୍ୟରୁ ଦୂର, ପ୍ରଜା ରହିବ ଶାସନ ମୋର, ହେବ ରାଜ୍ୟରୁ ଦୂର। ଅପେକ୍ଷା କର, ଅପେକ୍ଷା କରରେ ନିର୍ବୁଦ୍ଧ ରାଜା ରତ୍ନାକର। ଅଳ୍ପ ଦିନେ ତୋତେ ରାଜ୍ୟରୁ ବିତାଡ଼ିତ କରି ଅଧିକାର କରିବି ତୋର ରାଜଦଣ୍ଡ ଛତ୍ର। ରାଜା ରତ୍ନାକର।
ମହାପ୍ରଭୁ ନମସ୍କାର। ଇଏ ମହାପ୍ରଭୁ, ତୁମ ମୁଖମଣ୍ଡଳ କଣ ଆଜି ଖୁସି ଜଣା ପଡୁଛି?
ହେଲା।
କଣ କିଛି ବହୁ ଧରଣର ପଦାର୍ଥ ମିଳିଗଲା ନା କଣ?
ଅବଶ୍ୟ ନଳିଆ ସାମନ୍ତ। ଆରେ ମୁଁ ଅନେକ ଆଶା ଆକାଂକ୍ଷା ନେଇ ପ୍ରସ୍ତୁତ ହୋଇପଡ଼ିଛି ବସିବା ପାଇଁ ରତ୍ନଗଡ଼ର ରାଜ ସିଂହାସନ।
ଅଳିଆଟା ଆଉ ଇଏ ମହାପ୍ରଭୁ ପଞ୍ଜୁରୀ ଭିତରେ ଶୁଆ ସାରି ବସି ଭାବନ୍ତି ପ୍ରେମ କଥା।
ନଳିଆ। ନଳିଆ।
ହେଲେ ସାରା ରାତି କେତେ କଥାବାର୍ତ୍ତା ହେଇ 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 ତାଙ୍କର ଆଶା ନୁହଇ ପୂରଣ।
ନଳିଆ ସାମନ୍ତ, ହେ ମୂର୍ଖ ନଳିଆ ସାମନ୍ତ, ଆରେ ମୁଁ ଯମଦଣ୍ଡରେ, ଯମ ଠାରୁ ବି ଆହୁରି ଭୟଙ୍କର। ମୋର ଆଶାଟା ଯଦି ପୂରଣ ନ ହୁଏ, ତେବେ କାହାରିକୁ କ୍ଷମା ଦେବିନି ନଳିଆ, ଆଣି ଟୁକୁରା ଟୁକୁରା କରିଦେବି।
ଇଏ ମହାପ୍ରଭୁ, ମୁଁ ଦେଖୁଛି ତମେ ଗୋଟେ ଅହୁଣ୍ଡିଆ ହିଷ୍ଟ୍ରିଆ ଲୋକ।
ନଳିଆ। ନଳିଆ ସାମନ୍ତ,
ତମର ହବ, ହବ ମହାପୁରୁ, ତମର ହବ।
ନଳିଆ,
କାହିଁକି ନା ତମ ସାଙ୍ଗରେ ଅଛି ଏ ନଳିଆ ସାମନ୍ତ।
ନଳିଆ,
କଳେ ବଳେ କୌଶଳେ ଯେମିତି ହଉନା କାହିଁ ସେ ରାଜସିଂହାସନ ତମକୁ ଅଧିକାର କରିବାକୁ।
ନଳିଆ, ନଳିଆ,
ଏ ମହାପୁରୁ, ତମେ ରାଜା ହେଲେ ମୁଁ କଣ ହେବି?
ମହାମନ୍ତ୍ରୀ ନଳିଆ ସାମନ୍ତ।
Why, why, why?
ତେବେ କୁହ ନଳିଆ ସାମନ୍ତ, କିପରି ହେବି ମୋ ରାଜ୍ୟରେ ରାଜା? ମହାରାଜା ରାଜା ଯମଦଣ୍ଡ।
ଏ ମହାପୁରୁ, ତେବେ ମୋ କଥା ଶୁଣ ମହାପୁରୁ। ଏ ମହାପୁରୁ, ମୁଁ ଏମିତି ଗୋଟାଏ ସର ତିଆରି କରି ରଖିଛି, ସିଧା ରଜା ରାଣୀଙ୍କ ଛାତିରେ ପଟାଙ୍ଗେ ହେଇଯିବ, ଆଉ ତାପରେ ତମେ ହେବ ରଜା, ଆଉ ମୁଁ ହେଇଯିବି ମହାମନ୍ତ୍ରୀ।
ନଳିଆ, ଆଚ୍ଛା, ହଁ, କୁହ ନଳିଆ ସାମନ୍ତ, କିପରି ଅସ୍ତ୍ର ତୁମେ କରିଛ ପ୍ରସ୍ତୁତ?
ଶୁଣ ସେନାପତି ଗିର,
ନଳିଆ,
ମାନ ମୋର, ଶୁଣ ସେନାପତି ଗିରା, ଏମିତି ସର ମାରିବ, ଏମିତି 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 ସର ମାରିବ ରଜା ବକ୍ଷର, ଶୁଣ ସେନାପତି ଗିରା।
ନଳିଆ,
ଆରେ ଅପ୍ରତିକ ଘର ଯାର ନୁହ ପବିତ୍ର, ତା ମୁଖ ଦେଖିବ ଯେ କାନ୍ଦି ଦିନ ଯିବ। ଏହା ଶୁଣିଣ ରାଜା ଛାଡ଼ିବେ ଘର, ତାପରେ କୋଳେ ରାଣୀକୁ କରିବା ଖେଳା। ବଢିଯିବ ସମ୍ମାନ, ହସି କାଟିବା ଦିନ, ବଢିଯିବ ସମ୍ମାନ, ହସି କାଟିବା ଦିନ।
ନଳିଆ,
ଗୀତେ ଛନ୍ଦେ ବସି ଲେଖେ, ଗୀତେ ଛନ୍ଦେ ବସି ଲେଖେ ବ୍ରଜ କୁମାର, ଶୁଣ ସେନାପତି ଗିରା। ଇଏ ମହାପୁରୁ, ଏଥର ସେ ରତ୍ନାବତୀପୁରେ ଚଲେଇବା ଏକ ଛତ୍ରପତି ଶାସନ, ଆଉ ତମେ ଧରିବ ତାର ଚୁଟି, ମୁଁ
ନଳିଆ, ଆଚ୍ଛା, ହଁ,
ସେନାପତି ଯମଦଣ୍ଡ,
କାଟିବି।
ଏ ମହାରାଜ, ଘେନା କର ମୋର ଭକ୍ତିର ପ୍ରଣାମ।
ଯମଦଣ୍ଡ, ଯମଦଣ୍ଡ,
ମହାରାଜ, ମୋର ବି ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ନଳିଆ ସାମନ୍ତ, ସେନାପତି ଯମଦଣ୍ଡ, ନଳିଆ ସାମନ୍ତ,
ମହାରାଜ,
ମହାରାଜ,
ମୁଁ ଦେଖୁଛି ଦିନକୁ ଦିନ ରାଜ୍ୟଟା ମୋର ଶିରୀନ ହେବାରେ ଲାଗିଛି। ଯେଉଁ ଦିଗକୁ ଯାଉଛି ମୋ ଭ୍ରମଣ ଉଦ୍ଦେଶ୍ୟ, ପ୍ରଜାମାନେ ନ ଚାହାନ୍ତି ମୁଖକୁ ମୁଖ।
ମହାରାଜ,
କି ଅପରାଧ କରିଛି ଏ ରାଜା ରତ୍ନାକର?
ଏ ମହାରାଜ, ଆପଣ ଯଦି ମତେ ଅନୁମତି ଦିଅନ୍ତେ ତେବେ ମୁଁ କିଛି କୁହନ୍ତି ମହାରାଜ।
ଯମଦଣ୍ଡ, ଯମଦଣ୍ଡ,
ଏ କଥା କଣ କି ମହାରାଜ, ଏ ଛୋଟ ତୁଣ୍ଡରେ ବଡ କଥା।
ନଳିଆ ସାମନ୍ତ, ନଳିଆ ସାମନ୍ତ,
ଆପଣ ଯେବେ କଥାଟା କିଛି ନ ଭାବିବେ ତାହେଲେ କଥାଟା ମୁଁ ଠକିନା କହିଦେବି।
ନଳିଆ ସାମନ୍ତ, କଣ ହୋଇଛି ନଳିଆ ସାମନ୍ତ? କଣ ହୋଇଛି? କାହିଁକି ତୁମ ମନରେ ଭୟ ଜାଗ୍ରତ ହେଉଛି? ମୁଁ ତୁମକୁ ନିର୍ଭୟ ପ୍ରଦାନ କଲି, ତୁମ ମନରେ ଯାହା ଉଙ୍କି ମାରୁଛି ତୁମେ ନିର୍ଭୟ ଆଗରେ ପ୍ରକାଶ କର।
ମୁଁ କହିବା କଥା କଣ କି ମହାରାଜ, ଆପଣଙ୍କୁ ତ ଜନପରଜା ମୁଖକୁ ଚାହୁଁନାହାନ୍ତି, ଆଉ କେତେ କଣ ଭର୍ତ୍ସନା କରି କହୁଛନ୍ତି।
ନଳିଆ ସାମନ୍ତ, ନଳିଆ ସାମନ୍ତ, ନଳିଆ ସାମନ୍ତ,
ତେଣୁ ଆମ ସେନାପତି ବାବୁ
ଏ ରାଜ୍ୟରେ ରାଜା ହୋଇଯାଆନ୍ତି ମହାରାଜ,
ଏ ଯମଦଣ୍ଡ,
ଦଣ୍ଡଧର ହୋଇ ବସିଯାଆନ୍ତେ ରାଜ ସିଂହାସନେ।
ଚୁପ୍ କର କହୁଛି।
ନିର୍ବୋଧ ଯମଦଣ୍ଡ। ଆରେ କଣ ଭାବିଛୁ? ବାମନ ହୋଇ ଧରିବୁ ଚନ୍ଦ୍ରମା, କ୍ଷୁଦ୍ର ପିପିଲିକା ହୋଇ ଆଶା ବାନ୍ଧିଛୁ ଉଡ଼ିବୁ ଗଗନ ମଣ୍ଡଳେ? ନାଇଁ ରେ ନିର୍ବୋଧ, ନାଇଁ। ଯେ ପର୍ଯ୍ୟନ୍ତ ବଞ୍ଚି ରହିছে ରାଜା ରତ୍ନାକର, ଆଶାଟା ତୋର ଆଶା ରହି ରହିଯିବ।
କାଇଁ ଆଶାଟା ଆଶାରେ
ଏଇ ନଡ଼ିଆ ସାମନ୍ତ!
ନାଇଁ, ଆଶାଟା ଆଶାରେ କାଇଁ ରହିଛି?
ନଡ଼ିଆ ସାମନ୍ତ!
ଯୋଉ ରାଜ୍ୟରେ ଗୋଟେ ରଜାକୁ ନପୁଂସକ ବୋଲି
ଏଇ ନଡ଼ିଆ ସାମନ୍ତ!
ସେ ରାଜ୍ୟରେ ରଜାର ସମ୍ମାନ ରହିଲା କୋଉ?
ଏଇ ନଡ଼ିଆ ସାମନ୍ତ! ଏଇ ନିର୍ବୋଧ ଯମଦଣ୍ଡ!
ମୁଣ୍ଡକୁ ଗରମ କରନି ରାଜା।
ଏଇ ଯମଦଣ୍ଡ!
ନିଜର ପୁରୁଷତ୍ୱ ଦୋଷ ପାଇଁ, ନିଜର ପୁରୁଷତ୍ୱ ଦୋଷ ପାଇଁ ଅନ୍ୟକୁ ଦୋଷ ଦେବାଟା ନିଜର ମୂର୍ଖାମି।
ଏଇ ଯମଦଣ୍ଡ!
ଆଉ ତା ଛଡା ତା ଛଡା ତୁ ତ ଗୋଟାଏ ନପୁଂସକ ନା।
ଯମଦଣ୍ଡ! ଏଇ ଯମଦଣ୍ଡ!
ତାମାନେ ତମର ବ୍ୟାସ ନା?
ଏଇ ନିର୍ବୋଧ ନଡ଼ିଆ
ଏ ରାଜା ରତ୍ନାକର!
ଚୁପ୍ କର କହୁଛି, ଚୁପ୍ କର କହୁଛି। ନିର୍ବୋଧ ଯମଦଣ୍ଡ, ପାଷଣ୍ଡ ନଡ଼ିଆ ସାମନ୍ତ। ଆରେ ତୁମ ଭଳି ନିର୍ବୋଧ ଥିଲେ କଂସ, ରାବଣ, ହିରଣ୍ୟ, ହିରଣ୍ୟାକ୍ଷ ଏ ସଂସାରରେ ନାରୀ ଧର୍ଷଣ ଲୁଣ୍ଠନ କରି ଅପକର୍ମ କରି ସବୁଦିନ ପାଇଁ ଏ ଧରିତ୍ରୀ ବକ୍ଷରୁ ହୋଇଗଲେ ଲୀନ। ଆଉ ତୁମେ ଦୁହେଁ ଭାବିଛ ସେହି ଅଧର୍ମ ଅନ୍ୟାୟ ପଥକୁ ଅନୁସରଣ କରି ଏ ସମାଜରେ ରହିବ ଅଜୟ ଅମର, ବସିବ ଫୁଲର ସଜରେ। ନାଇଁ ରେ ନିର୍ବୋଧ, ନାଇଁ। ଯେ ପର୍ଯ୍ୟନ୍ତ ବଞ୍ଚି ରହିছে ରାଜା ରତ୍ନାକର, ଆଶାଟା ତୁମର ଆଶା ହିଁ ରହିଯିବ। ଆରେ ଅଧର୍ମ ଅନ୍ୟାୟ ପଥେ ପଦ ଧାପି ଔରବେ ବହିଦେଲେ ସମାଜ, ଔରବେ ବହିଦେଲେ। ଏ ବହି ଗଲା ତାଙ୍କର ବୈତରଣୀ, ସମାଜକୁ କଥା ଦେଲା ଲାଜ, ସମାଜକୁ କଥା ଦେଲା ଲାଜ। ଏ କଂସ, ରାବଣ, ହିରଣ୍ୟ, ହିରଣ୍ୟାକ୍ଷ ଛାଡ଼ି ଗଲେଣି ହେବ ସୁଧା, ଛାଡ଼ି ଗଲେଣି ହେବ ସୁଧା। ଏ ଚାଖି ନ ପାରିଲେ ସୁଖର ଅମୃତ, ହରାଇଲେ ବ୍ରଜେ ଆୟୁ ଅଧା, ହରାଇଲେ ବ୍ରଜେ ଆୟୁ ଅଧା।
ଏ ରାଜା ରତ୍ନାକର!
ଏଇ ଯମଦଣ୍ଡ!
ଆରେ ମୁଁ ନୁହେଁ ସେ ମୂର୍ଖ କଂସ କେଶୀ ରାବଣ ହିରଣ୍ୟ ହିରଣ୍ୟାକ୍ଷ।
ଏଇ ଯମଦଣ୍ଡ!
ଯମଦଣ୍ଡ ମୁଁ।
ଯମଦଣ୍ଡ!
ଯମଠାରୁ ବି ଆହୁରି ଭୟଙ୍କର।
ଏଇ ଯମଦଣ୍ଡ!